ବନ୍ଧା ହେଲେ କଳି ଯୁଗର କୁବେର। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର ଗିରଫ। ଦୁର୍ନୀତି ନିବାରଣ ଆଇନରେ ଗିରଫ କଲା ଭିଜିଲାନ୍ସ। ଓଡ଼ିଶା ସରକାରଙ୍କ କୁବେର ଅଧିକାରୀ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି। ଦୁର୍ନୀତି ନିବାରଣ ଆଇନ ଆଧାରରେ ବିଶ୍ୱଜିତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାସହ ତାଙ୍କ ବିରୋଧରେ ବିଭିନ୍ନ ଦଫାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତାଙ୍କୁ ଭୁବନେଶ୍ୱରର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟକୁ ହାଜର କରାଯିବ। ବିଶ୍ୱଜିତଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶୁକ୍ରବାର ଦିନ ବିଶ୍ୱଜିତଙ୍କ ଘର, ଅଫିସ, ସରକାରୀ ବାସଗୃହ ସମେତ 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପ୍ରଥମ ଦିନର ଚଢ଼ାଉ ବେଳେ ତାଙ୍କର କୋଟି କୋଟି ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ବିଲ୍ଡିଂ ସହ ରସୁଲଗଡ଼ ସମେତ ଅନ୍ୟାନ୍ୟ ସ୍ଥାନରେ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରର ନହରକଣ୍ଟା, ଖୋର୍ଦ୍ଧା, ଜଟଣୀ, ଜଗତସିଂହପୁରରେ ମୋଟ 10ଟି ପ୍ଲଟ୍ ବିଶ୍ୱଜିତଙ୍କ ନାଁରେ ଥିବା ଜଣାପଡ଼ିଥିଲା। ତା ସହିତ 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍, ସେଭିଂ ଆକାଉଣ୍ଟ ଓ ଇନ୍ସୁରାନ୍ସର ଦସ୍ତାବିଜ ମଧ୍ୟ ମିଳିଥିଲା। 350 ଗ୍ରାମର ସୁନା ଗହଣା ମଧ୍ୟ ମିଳିଥିଲା। ସେହିପରି ଦ୍ୱିତୀୟ ଦିନରେ ମାନେ ଗତକାଲି ତାଙ୍କର ସୁନ୍ଦରଗଡ଼ ସରକାରୀ ବାସଭବନରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ବେଳେ ଆଉ 120 ଗ୍ରାମର ସୁନା ଜବତ ହୋଇଥିଲା। ସେହିପରି ଭୁବନେଶ୍ୱରର ନହରକଣ୍ଟାରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଏକ ସିମେଣ୍ଟ ବିଜନେସ୍ ଥିବା ମଧ୍ୟ ଜଣାପଡ଼ିଛି। Bureau report, Odisha reporter.